ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆଜି ବି ଆମେ ବାହାରି ସାରିଛୁ ମାର୍କେଟ। ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ କ'ଣ ପାଇଁ ଆମେ ମାର୍କେଟ ଯାଉଛୁ। ହଁ ସାଙ୍ଗମାନେ, ଯେହେତୁ ବାହାଘର ପାଖେଇ ଆସୁଛୁ, ସେଥିପାଇଁ ବାହାଘର ପାଇଁ ତ ସପିଂ ବହୁତ କିଛି କରିବାର ଅଛି ନା। ଆଉ ସେଇଥିପାଇଁ ବର୍ତ୍ତମାନ ମାର୍କେଟ ବାହାରୁଛୁ।
ଝାଳରୁ ଜଣା ପଡୁଛି ଯେ ତମେ କେତେ ପରିଶ୍ରମ କରୁଛ ବାହାଘର ପାଇଁ।
ତ ଚାଲନ୍ତୁ ଏବେ ଯିବା। ଆଉ ଏବେ ଯାଇକି ପ୍ରଥମେ ଆମକୁ ବ୍ୟାଙ୍କ ଯିବା ପାଇଁ ପଡ଼ିବ। ବ୍ୟାଙ୍କରେ ପୁଣି ଟିକେ କାମ ଅଛି। କୋଉ କାମ ଆପଣମାନେ ଭାବନ୍ତୁ। ତ ତାପରେ ଆମେ ଯିବା ସପିଂ ପାଇଁ। କ'ଣ କ'ଣ ଆଣିବା ସବୁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଯେଉଁ ସସ୍ପେନ୍ସ ଥିଲା, ବିନୟ ଭାଇଙ୍କ ପାଇଁ କ'ଣ ଆସିବ, ସେଟା ସସ୍ପେନ୍ସ ରଖନ୍ତୁ। ଭିଡ଼ିଓର ଆଗକୁ ଜାଣିବେ ଆପଣମାନେ। ନା କ'ଣ କହୁଛୁ ବୋଉ?
ପାଣି ବୋତଲ ନେଇକି ଯିବ ନା?
କାହିଁକି?
ପଇସା ସରିଯିବ, ପାଣି ପିଇବୁ।
ପାଣି ପିଇବି ନା, ସେମିତି କିଛି ନାହିଁ। ଆ ଯିବା। ବୋଉ ଭ୍ୟାନିଟିଟା କିନ୍ତୁ ଧରି ଚାଲିଛି ନା ବୋଉ? ପଇସା କେତେ ଟଙ୍କା ଥାଉ କି ନଥାଉ, କିନ୍ତୁ ଭ୍ୟାନିଟିଟା ଧରିବ ମୋ ବୋଉ। ସେଇଟା ତାର ଗୋଟେ ବଡ଼ କଥା, ମାନେ ଭଲ କଥା।
ଏ ଭେଣ୍ଟିର ପଇସା ଥାଉ ନା ତ ମୋବାଇଲ ଅଛି।
ହଁ, କେମିତି ଏଇଟା କ'ଣଟା? ଇଏ କ'ଣ? ଇଏ କ'ଣ ସବୁ? ହିତେଶ ଭାଇଙ୍କର କରାମତି ଦେଖନ୍ତୁ ସାଙ୍ଗମାନେ। ମୁଁ ଆସିଲି ଯେତେ ଦୋକାନ ମଧ୍ୟ ଏଇ ସବୁ ଜିନିଷ କରୁଛନ୍ତି ସେ।
ଏଇଆ ପିନ୍ଧିନି ଦିନରେ ଶୋଇବୁ, ରାତିରେ ଚାହିଁବୁ।
ଭାଇ, ରେଡି ତ? ଠିକ ଅଛି ତ?
ଦିନରେ ଶୋଇବୁ, ରାତିରେ ଚାହିଁବୁ।
ଏ ପିନ୍ଧିନେ?
ଏ ପିନ୍ଧିନେ।
ହାତଟା ଦେଖୁଛ ତ ବୋଉ?
ଦିନରେ ମୁଁ ଜଗିବି, ରାତିରେ ନିଜକୁ ନିଜେ ଜଗିବି। କାମ କିଛି ହବାର ନାହିଁ ଆଉ। କେବଳ ଏଇ ଗହଣା ପିନ୍ଧିକି ଶୋଇବୁ।
ଭାଇ ନେଇକି, ହେଇ ନା ନା, ତମେ କଣ ହେଇ ନେଇକି ପଳେଇଥିବ ଏତେ ଜାଣିଥିବ।
ଘର ତ ଦେଖିଛି।
ଘର ଦେଖିଛନ୍ତି ନାଇଁ? ରେଡି କଣ ଲାଗୁଛୁ?
ଆରେ ଜୋଇଁ ପାଇଁ ବାହାରିଛି, ତୁ କଣ ନିଜେ ସଜେଇଲୁଣି?
ବାଛିବା ପ୍ରଥମେ ନିଜକୁ ଟିକେ ସଜେଇ ଦଉଛୁ ନା, ମୋ ବାହାଘର କଥା ଭାବି ନଉଛୁ ଟିକେ ଆଗୁଆ। ତ ଏପଟେ ଆମର ମୁଦି ବଛା ବର୍ତ୍ତମାନ ଚାଲିଛି। ଆଉ ମତେ ଏଇସବୁ ପିନ୍ଧେଇକି, ଦେଖନ୍ତୁ, ଏଇସବୁ ପିନ୍ଧେଇକି ମତେ ଚେନ୍ ଦେଇ ବସେଇଛନ୍ତି ମତେ ଏଇଠି। ତମେ ଏଇଟା ବି ଖୋଲିଦିଅ ମୋ ହାତରୁ। ଏତେ ଓଜନ ଓଜନ ଜିନିଷ ମତେ ଦିଅନି। ହଁ, ଏତେ ଓଜନ ଓଜନ ଜିନିଷ ଦିଅନି ମତେ, ବହୁତ ଇଏ ଲାଗୁଛି, ଭାରି ଲାଗୁଛି, ବୁଝିଲ ନା?
ଭାରି କେଠି ହେଇଛି? ପଇସା ଦେଇନୁ, ଭାରି କେଠି ହେଇଛି?
ଏଇଟା ନେଇଯିବି ନା ଭାଇ? ଚେନ୍ଟା ନେଇଯିବି।
ଆଉ ଫୋର୍ ହ୍ୱିଲର ନୁହେଁ, ଏଇଟା ହିଁ କରିକି ବସିଥିବୁ।
ନା ଭାଇ, ତମେ ଚେନ୍ଟା ବି ନେଇଯାଅ। ତ ସାଙ୍ଗମାନେ ଦେଖନ୍ତୁ, କେତିକି ମୋଟାର ଚେନ୍ ବର୍ତ୍ତମାନ ମୋ ବେକରେ ପଡ଼ିଛି।
ଏଇଗା ପିନ୍ଧିନେ ଆଉ ତ କାମ ଦୁଃଖ କରିବାର ନାହିଁ, ମିଷ୍ଟର ଅନନ୍ତା ହେଇକି ବସିବୁ।
ଅନନ୍ତା ହେଇକି ବସିବି ନା?
ଖାଲି ସେ ଘର ଭିତରେ ଖାଇବୁ, ବସିବୁ, ଶୋଇବୁ, ଏତିକି କାମ।
ନା ଭାଇ, ଏଟା ବି ଖୋଲିଦିଅ, ଖୋଲିଦିଅ ଭାଇ। ଭାଗ୍ୟରେ ଯଦି ଥିବ ମୁଁ ନିଜେ କରିବି।
ସେପଟୁ ଆଇବ ଉପରୁ।
କୋଉ ପଟୁ? ଶ୍ୱଶୁର ଘରୁ? ଆରେ ଶ୍ୱଶୁର ଘରୁ ଏତେ ମନ କରିବାନି, ଯାହା କରିବା ନିଜେ କରିବା, ଏଇଟା ଠିକ ନା ଭାଇ? ଏବେ ହାଲୁକା ଲାଗିଲା ଭାଇ, ମୋ ଅରିଜିନାଲ ରୂପକୁ ପଳେଇ ଆସିଲି।
ସେଇଟା ଫଟୋଟା ନେଇଗଲେ ଯୋଉ ତ ସବୁ ଦେଖ।
ଏବେ ଅରିଜିନାଲ ରୂପକୁ ପଳେଇ ଆସିଲା, ଏବେ ଠିକ ଲାଗିଲା।
କାହିଁକି ଓଜନ ଲାଗୁଥିଲା ଜାଣିଛୁ ନା? କାହିଁକି ନା ଆମ ସ୍ତର ହିଁ ସେତିକି ନୁହେଁ, ସେଇଥିପାଇଁ ଆମକୁ ଓଜନ ଲାଗୁଛି।
ସାଙ୍ଗମାନେ, ଏଇ ଭିତରେ କୋଉ ମୁଦିଟା ନିଆଯିବ, ଆଉ ବୋଉ ଆମର ପୁରା କନଫ୍ୟୁଜରେ ଅଛନ୍ତି, ଆଉ ଭାଇ ପୁରା ବିରକ୍ତ ହେଇଗଲେଣି ମୁଦି ଦେଖେଇ ଦେଖେଇ ଆମକୁ। ସତ ନା ଭାଇ? ହେଁ, କଫି ଦେଇ ଦେଇକା ଦି ପ୍ଲେଟ, ଦି କପ୍ ଖଣ୍ଡେ ଦେଇ ସାରିଲଣି ନା କଫି? 3 କପ୍ ଦେଇ ସାରିଲଣି। ମିଛ ଏତେ କହୁଛ? ହଁ ଭାଇ। ତ ସାଙ୍ଗମାନେ, ଏପଟେ ମୁଦି ଦେଖା ଚାଲିଛି। ବୋଉ, କୋଉଟା ଫାଇନାଲ ନବା କହ? ହେଁ?
ତୁ ତତେ ଗୋଟେ ସାଙ୍ଗରେ ଆଉ ନେଇକି ଆସିବୁନି କେହି ବୁଝିଲୁ?
କାହିଁକି?
ତୁ ଗୋଟେ ବାସନ କିଛି।
ମୋ ମୁଣ୍ଡ ଘୋରେଇଲାଣି ବୋଉ ସହିତ ଆସିକି ଗହଣା ବାଛିତେ, ମୁଁ କ'ଣ କରିବି? ତ ସାଙ୍ଗମାନେ, ବାହାଘର ପାଇଁ ଏବେ ମୁଦି ବଛା ଚାଲିଛି। ବିନୟ ଭାଇଙ୍କର ମୁଦି ବଛା, କୋଉଟା ନେବେ ସେଇଟା ଏବେ ପସନ୍ଦ ଚାଲିଛି। ଦେଖ ଆଉ କୋଉଟା ଭଲ ଲାଗୁଛି। ସେ ଓମ୍ଟା ନେଇଯା ବୋଉ, ସେ ଓମ୍ଟା ନେଇଯା। ହଁ, ସେଇଟା ଭଲ ଲାଗୁଛି। ଓମ୍ଟା ଭଲ ଲାଗୁନି ନା?
ବାଛିକି ତ ରଖିଛି।
ସେଇଟା ଭଲ ଲାଗୁଛି ବା। ହୁଁ।
ମସ୍ତ ଲାଗୁଛି ଏଇଟା। ଏଇଟା କରିଦିଅ। ଆଉ ପଇସା ସବୁ ଗଣା ଚାଲିଛି ଆମର। ଝିଅ ବାହାଘର ଏବେ ଲାଗିବ ନା, ଲାଗୁଛି ନା ଝିଅ ବାହାଘର ବୋଲି?
କାହାର ବାହାଘର?
ଭଉଣୀ ବାହାଘର ପା, ଅପା ବାହାଘର, ଯୋଉ ମୋ ସହିତ ଭିଡିଓ କରେନି ଅପା, ତାରି ବାହାଘର।
ତିନିଥର ଗଲିଣି, ଗଣିଲିଣି।
ଦେଖି।
ଥରେ 1000 ଅଧିକ ହଉଛି, ଥରେ 1000 କମ ହେଇଯାଉଛି।
କମ ହଉଛି।
ଆପଣ ନିଅନ୍ତୁ।
ମୁଁ କଣ ଗଣିବି? ତୁ କଣ? ମୁଁ ଆଉ ଗଣିନି। ପଇସା ଠିକ ଅଛି ତ? ହଁ।
ମେସିନ ପକେଇବା ପାଇଁ।
ମେସିନ ପକେଇବା, ହାତ ଉପରେ ବିଶ୍ୱାସ ନାହିଁ।
ସିଧା କରିଦିଏ।
ଭାଇ, ଅଧିକା ଦେଇଥିଲେ ଫେରେଇ ଦବ। ହେଁ, ହେଲା।
ଝିଅ ବାହାଘରରେ ଏତିକି ମତେ ମାନେ ଚିନ୍ତା ଲାଗିଲାଣି, ଆଜିଠୁ ପୁଅ ବାହାଘରର କଣ
ପୁଅ ବାହାଘର ବେଶୀ ଖର୍ଚ୍ଚ ନାହିଁ।
ବେଶୀ ଖର୍ଚ୍ଚ ନାହିଁ।
ନା, ସେ ତ ଆଣିବ ନା।
ଝିଅ ବାହାଘର ଦବା।
ଆଣୁନାହାନ୍ତି ଲୋ ବାପା, ଏବେ ଏସବୁ ଝିଅ ଘରକୁ ଦେଲେଣି।
ଦଉଛନ୍ତି। ଝିଅ ମିଳୁନାହାନ୍ତି।
ମିଳୁନାହାନ୍ତି ପରା।
ଝିଅ ଦେଖିଦେବା ଗୋଟେ। ସାଙ୍ଗମାନେ, ଯୋଉଟା ନବା ପାଇଁ ଆସିଥିଲୁ ସେଇଟା ତ ଏବେ ନିଆ ସରିଗଲା। ନାଇଁ, କୋଉଟା ପସନ୍ଦ ହେଇଛି ସେଇଟା ଆପଣମାନେ ଆଗକୁ ଜାଣିବେ, ଦେଖିବେ। କିନ୍ତୁ ଆମେ ପସନ୍ଦ କରିକି ନେଇଛୁ। ମା ପୁଅ ଆସିକି ପୁରା ପସନ୍ଦ କରିକି ନେଇଛୁ। ବହୁତ ଦିନ ପ୍ଲାନିଂ କଲେନି, କିନ୍ତୁ ଆସିବା ଆସିବା ହେଇକି ଆସିପାରୁନଥିଲେ, ଆଜି ଆସିଲେ ଫାଇନାଲି। ନାଇଁ?
ଝିଅ ଦେଇକି ପୁଅ କଲେ ମାନେ ନିହାତି ତାଙ୍କୁ
ଦବାର ଅଛି। ନାଇଁ, ଓକେ, ତ ଚାଲନ୍ତୁ, ଆଉ କ'ଣ ସବୁ କାମ ଅଛି ଏବେ ସାରି ଦେଇକି ପୁଣି ବାହାରିବା ଘରକୁ। ଏବେ ଲଗାତାର ମାନେ ମାର୍କେଟରୁ ଘର, ଘରରୁ ମାର୍କେଟ ଆସିତେ ପଡୁଛୁ ନାଇଁ, ଜିନିଷପତ୍ର ସବୁ କିଣିବା ପାଇଁ।
ତୋ ବାହାଘର ବେଳେ ମୁଁ ରହିଯିବି ଏଠି।
ହେଁ?
ତୋ ବାହାଘର ବେଳେ ରହିଯିବି।
ରହିଯିବୁ ମାର୍କେଟରେ, ଯିବୁନି ଆଉ?
ଏକାଥରେ ସବୁ ମାର୍କେଟିଂ କରି ବାହାଘର ଦିନ ଘରକୁ ଆସିବି।
A few moments later.
Veg biryani test କେମିତି ହେଇଛି? ହଁ।
ବଢିଆ ଲାଗୁଛି। ଚିକେନ ବିରିୟାନୀ ଖାଇ ଖାଇ ଢେର ଦିନ ହେଲା ଭେଜ ବିରିୟାନୀ।
ଆଜି ପୁଣି ଗୁରୁବାର।
ଆଜି ଗୁରୁବାର ନା।
ସେଥିପାଇଁ ପୁରା ଭେଜ୍ ବିରିୟାନୀ ସାଙ୍ଗମାନେ ଦେଖନ୍ତୁ ଆସିଯାଇଛି ଆମର ଖାଇବା ପାଇଁ। ଆଉ ଦ୍ୱିପହର ଟାଇମ୍ରେ ସାଙ୍ଗମାନେ ବହୁତ ଜୋର ଭୋକ ଲାଗୁଥିଲା। ବୋଉ କହୁଥିଲା ତାକୁ ଭୋକ ଲାଗୁନି ବୋଲି, ପଇସା ବଞ୍ଚେଇବା ପାଇଁ ନା। ହେଁ?
ବାହାର ଖାଇବା ଭଲ ନା, ଘର ପଖାଳ
ଆଉ କ'ଣ କରିବୁ, ଭୋକ ଲାଗିଲେ ତ ଖାଇବୁ ନା ବୋଉ।
ଘର ପଖାଳ ଖାଇବା ନା ଟେଷ୍ଟ ଅଛି।
ହୁଁ, ଠିକ୍ ଅଛି ସାଙ୍ଗମାନେ, ଜିନିଷ ମାର୍କେଟିଂ ହେଇଗଲା। ଆଉ ଉଦୁଆରେ ବର୍ତ୍ତମାନ ଗୋଟେ ମେଳାଟେ ବସିଛି। ବୋଉ ବର୍ତ୍ତମାନ କହୁଛି ସେ ମେଳା ଯିବା ବୁଲିବା ପାଇଁ। ଦେଖିବା, ଯଦି ସମୟ ହବ ତ ନିଶ୍ଚୟ ଯିବା।
ଯଦି ସମୟ ନୁହେଁ।
ତାହେଲେ?
ମୁଁ ଦୋକାନ ବନ୍ଦ ଦଫତର କରିକି ଆସିପାରିବି ନା, ଆଜି ନେଇକି ଯିବି।
ହୁଁ, ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ଖାଇଦେବୁ ଭେଜ୍ ବିରିୟାନୀ। କ'ଣ କିଣୁଛୁ? ହଁ, କିଣା ସରିଲାଣି? ଏତିକି ଜିନିଷ ନେଇଗଲୁ, କିଛି ନବୁନି ବା କହୁଥିଲୁ ମେଳାରୁ? ହେଁ?
ମେଳା ଆସିଲେ କିଛି ନବୁନି ଗୋଟେ, ସେଇଟା କଥା ଅଛି ନା।
ନେଇକି ଯାଇତେ ପଡ଼ିବ। ହଁ, ତ ଦେଖନ୍ତୁ, ମେଳା ଆସିକି ଏତିକି ଜିନିଷ ସେ ବାଛି ସାରିଲାଣି ନବ ବୋଲି ବୋଉ।
ସେ ଦେଖିବି ମୁଁ ଯାଉ, ଏଇଟା ଖୁସି, ଏଇ ଦିଟା ପାଉନି।
କୋଉଟା?
ମୋ ମାପର ପାଉନଥିଲି।
ଇଏ ଏଇ ଯୋଉ ଶଙ୍ଖାବଳା। ହୁଁ, ଠିକ୍ ଅଛି। ମୋ ପାଇଁ କ'ଣ ନେଲୁ?
ତୋ ପାଇଁ ଏଇଟା ଗୋଟେ ନେଇଛି।
ଏଇଟା ଆଉ କିଛି ମିଳିଲାନି, ସେଇଆ ନେମି।
ଏଇଟା ଚୁଟି ଝାମ୍ପୁର ଝାମ୍ପୁର କରୁଛୁ ସବୁବେଳେ।
ହଁ, ମୋ ପାଇଁ କିଛି ମିଳୁନି ସାଙ୍ଗମାନେ, ମୋତେ ଏଇସବୁ ଜିନିଷ ସିଏ ଦେଉଛି। ଏ ଠିକ୍ କି ଆପଣମାନେ କୁହନ୍ତୁ, ଏ ଠିକ୍ ବୋଉ? ଏଇଟା ଦେଖନ୍ତୁ ସାଙ୍ଗମାନେ, ଉଦୁଆରେ ଆମର ମେଳା ପଡ଼ିଛି ବର୍ତ୍ତମାନ, ଗୋଟେ ଛୋଟ ମେଳା, ରଜ ମହୋତ୍ସବ ସ୍ପେଶାଲ ଏଇଠି ପଡ଼ିଛି। ଆପଣମାନେ ବି ଚାହିଁବେ ଏ ମେଳାକୁ ବୁଲତେ ଆସିପାରିବେ। ଏ ମେଳା ପଡ଼ିଛି ଥାନା ଛକ ପଡ଼ିଆ ପାଖରେ, ମାନେ ସାହୁ ହୋଟେଲ ତା ସାଇଡ଼୍ରେ, ଜଷ୍ଟ ସାଇଡ଼୍ରେ ପୁରା ମେଳା ପଡ଼ିଛି। ଏଠି ଯାତ୍ରା ପଡ଼ିଆ ଆମର ହୁଏ, ସେଇଠି ହିଁ ମେଳା ପଡ଼ିଛି। ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ବହୁତ ଜିନିଷ ନେଇକି ଯାଆନ୍ତୁ। ବୋଉ ବର୍ତ୍ତମାନ ଆମର ଏଠି ଦୋଳିରେ ଝୁଲିବ। ସାଙ୍ଗମାନେ ଦେଖନ୍ତୁ, ଏଇ ଦୋଳିରେ ବୋଉ ଝୁଲିବ। ବୋଉ, ଦୋଳିରେ ଝୁଲିବୁ?
ଏଇଠି?
ହଁ।
ଆରେ ମୁଁ ତ ସେପଟେ ଉଠି ପାରିବିନି, ବାନ୍ତି ଫାନ୍ତି ହଉଛି, ଏଇଠି ବସି ଯାଉଛି।
ଏଇଠି ବସିଯିବୁ?
ହେଲିକପ୍ଟର ଏଇଠି ବସି ଯାଉଛି।
ଭାଇ, ହେଲିକପ୍ଟର ଇଏ ବସିପାରିବେ? ଇଏ ବସିପାରିବେ ହେଲିକପ୍ଟରରେ? ହଁ, ହବନି କ'ଣ? 10-20 ଟଙ୍କା ଏକ୍ସଟ୍ରା ନେବ, ବସେଇ ଦିଅ। ସିଟ୍ ଧରିବନି ମନା କରିଦେଲେ ତାହେଲେ ହବନି ନା? ହଉ ହଉ, ଚାଲ। ଜିନିଷ ସବୁ ଏତିକି ମେଳାରୁ ଜିନିଷ କିଣା ସରିଲାଣି ସାଙ୍ଗମାନେ।
ଏଇଟା ବୋଇନଟା।
ବହିନି, ଆଉ ଥରେ ଆସିଲେ ତାପରେ ପୁଣି ଆହୁରି କିଣାଯିବ ନା?
ବଜେଟ ଆଣିନା।
ଓକେ, ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମେଳା ବୁଲା ବହୁତ ହେଇଗଲା, ଏବେ ଯିବା ଘରକୁ, କାହିଁକିନା ଆମେ ବହୁତ ସକାଳୁ ବାହାରିକି ଆସିଲେଣି, ପାଖାପାଖି 9ଟା 10ଟା ପାଖରୁ, ଏତେ ପର୍ଯ୍ୟନ୍ତ ଘରକୁ ଯାଇନି।
30 ଟଙ୍କାରେ ଏବଂ ବିଭିନ୍ନ ପ୍ରକାରର।
ଆବୁ।